ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ କାଳ କାଳ ଯୁଗ ଯୁଗ ଧରି କାଳିଆ ସାନ୍ତେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଏ ଉଡ୍ରଭୂମିରେ ବସି ନିତ୍ୟ ଲୀଳା। ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳ। ମହାପ୍ରଭୁ এই ପବିତ୍ର ସତ୍ୟବାଦୀ ଭଗବାନଙ୍କର ଏଇ ପବିତ୍ର ଆସ୍ଥାନ, ଯେଉଁଠାରେ ସ୍ୱୟଂ ଭଗବାନ ଗୋପୀନାଥ ରାଧା ରାଣୀଙ୍କର ସହିତ କାଳ କାଳ ଯୁଗ ଯୁଗ ଧରି ଉପାସିତ ହେଉଛନ୍ତି। ପବିତ୍ର କାର୍ତ୍ତିକ ମାସ, ଏହି ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ ଗୋପୀନାଥଙ୍କୁ ଆସି ଦର୍ଶନ କରିବାର ପ୍ରତ୍ୟେକ ଭକ୍ତମାନଙ୍କର ଏକାନ୍ତ କାମ୍ୟ। ଏବଂ ଏହି ମାସରେ ହିଁ ଭଗବାନ ଦାମୋଦର ରୂପରେ ବେଶ ଧାରଣ କରିଥାନ୍ତି ଗୋପୀନାଥ, ଯେଉଁ ଦାମୋଦର ହିଁ ଏ କାର୍ତ୍ତିକ ମାସର ଉପାସ୍ୟ ଠାକୁର ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ଏ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ଉପାସନା କରିଥାନ୍ତି ଏବଂ ରାଧା ଦାମୋଦରଙ୍କର ମୂଳ ଉପାସନା ଏହି ପବିତ୍ର ସତ୍ୟବାଦୀ ଗୋପୀନାଥଙ୍କର ମନ୍ଦିର, ଯେଉଁଠାରେ ମହାପ୍ରଭୁ ରାଧା ପାଦ ଦର୍ଶନ ମଧ୍ୟ ଅଳା ନବମୀ, ଯେଉଁଦିନ ତ୍ରେତୟା ଯୁଗର ଉତ୍ପତ୍ତି, ସେଇ ଦିଗରେ ହିଁ ମହାଙ୍କର ପାଦ ଦର୍ଶନ, ଶ୍ରୀପାଦ ଦର୍ଶନ କରି ମନୁଷ୍ୟ କୃତାର୍ଥ ହୋଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ, ଶ୍ରୀ ଜଗନ୍ନାଥ ମନ୍ଦିରରୁ, ନୀଳାଦ୍ରି ସତ୍ସଙ୍ଗ ପକ୍ଷରୁ ଆଜିକି 70-80 ବର୍ଷ ହେବ ପଣ୍ଡିତ ସଦାଶିବ ଶର୍ମାଙ୍କର ଥିବା ଅବସ୍ଥାରୁ ପ୍ରତ୍ୟେକ ଏହି କାର୍ତ୍ତିକ ମାସର ଅଳା ନବମୀର ପୂର୍ବ ଶନିବାର ରବିବାରରେ ଆମେ ଆସି ମହାପ୍ରଭୁଙ୍କ ପାଖରେ ଏଠି ପରିକ୍ରମା କରି ଗୋପାଳ ସହସ୍ରନାମ, ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ, ଦାମୋଦରାଷ୍ଟକ, ଗୀତ ଗୋବିନ୍ଦ ପାଠ କରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ତାଙ୍କ ପ୍ରସାଦ ପାଇ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ପ୍ରାପ୍ତ ହୋଇ ଆମେ ପ୍ରତ୍ୟାବର୍ତ୍ତନ କରୁ। ଏହା ବିଧିବିଧାନ ରହିଅଛି ଦୀର୍ଘ ଦିନ ଧରିକିରି। ମହାପ୍ରଭୁଙ୍କର ଅପାର କୃପା, ଗୋପୀନାଥଙ୍କର ଅପାର କୃପାରୁ ହିଁ ଏହା ହେଉଛି। କାର୍ତ୍ତିକ ମାସରେ ସମସ୍ତେ ଆସି ଦିନେ ନା ଦିନେ ମହାପ୍ରଭୁ ସାକ୍ଷୀଗୋପାଳରେ ସ୍ଥିତ ଭଗବାନ, ସତ୍ୟବାଦୀରେ ସ୍ଥିତ ଭଗବାନ ସାକ୍ଷୀଗୋପାଳଙ୍କୁ ଦର୍ଶନ କରିବା ପ୍ରତ୍ୟେକ ଉତ୍କଳୀୟମାନଙ୍କର ପରମ ଧର୍ମ। ଭଗବାନ ଏଠି ନିତ୍ୟଲୀଳା କରୁଛନ୍ତି, ତାଙ୍କୁ ଦର୍ଶନ କରିବା, ତାଙ୍କୁ ପ୍ରସାଦ ପାଇବା, ତାଙ୍କଠୁ ଆଶୀର୍ବାଦ ନେବା ହିଁ ମନୁଷ୍ୟର ଏକାନ୍ତ କାମ୍ୟ।